ପୁଣି ଥରେ କିଣା ବିକା ହେବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମା। ଗୁଜୁରାଟ ଯିବେ ରୋହିତ ଶର୍ମା, ମୁମ୍ବାଇ ଯିବେ ହାର୍ଦ୍ଦିକ ପାଣ୍ଡ୍ୟା। କ୍ୟାପ୍ଟେନ ବଦଳ କରିବେ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ଫ୍ୟାନ୍ସ କହିଲେ, ରୋହିତ ଚାଲିଗଲେ ମାଟି ହୋଇଯିବ ମୁମ୍ବାଇ ଇଣ୍ଡିଆନ୍ସ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ରେ ପୁଣି ଥରେ କିଣା ବିକା ହେବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମା। ଗୁଜୁରାଟ ଯିବେ ରୋହିତ ଶର୍ମା ଆଉ ନିଜର ପୁରୁଣା ଟିମ୍ ମୁମ୍ବାଇ ଫେରିବେ ହାର୍ଦ୍ଦିକ ପାଣ୍ଡ୍ୟା। କ୍ୟାପ୍ଟେନ ଅଦଳ ବଦଳ କରିବାକୁ ଯାଉଛନ୍ତି ଦୁଇ ଆଇପିଏଲ୍ ଟିମ୍ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରୋହିତ ଶର୍ମା ଚାଲିଗଲେ ମୁମ୍ବାଇ ଇଣ୍ଡିଆନ୍ସ ମାଟି ହୋଇଯିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ତେବେ ଏମିତି କ'ଣ ହେଲା ଯେ ରୋହିତ ଶର୍ମାଙ୍କୁ କାଢ଼ିବା ପାଇଁ ଚାହୁଁଛି ମୁମ୍ବାଇ, ସେ ନେଇ ପ୍ରଶ୍ନ ଉଠିଛି। ବିଶ୍ୱକପ୍ 2023 ଶେଷ ହେଉ ହେଉ ଏବେ ଆଇପିଏଲ୍କୁ ନେଇ ଆସିଛି ବଡ଼ ଖବର। ତେବେ ଆସନ୍ତା ଡିସେମ୍ବର 19 ତାରିଖରେ ଦୁବାଇରେ ହୋଇପାରେ ଆଇପିଏଲ୍ ନିଲାମୀ। ତେବେ ଆଇପିଏଲ୍ରେ ନିଲାମୀ ପୂର୍ବରୁ ଖୋଲିଛି ଟ୍ରେଡିଂ ୱିଣ୍ଡୋ ବା ଟ୍ରାନ୍ସଫର ୱିଣ୍ଡୋ। ଏହାଦ୍ୱାରା ଫ୍ରାଞ୍ଚାଇଜ୍ ଗୁଡ଼ିକ ନିଜ ଭିତରେ ଆଲୋଚନା କରି ମନପସନ୍ଦ ଖେଳାଳିଙ୍କୁ ଟ୍ରେଡ୍ କରିପାରିବେ। କିନ୍ତୁ ଏଥିପାଇଁ ଫ୍ରାଞ୍ଚାଇଜ୍କୁ ଖେଳାଳିଙ୍କ ଠାରୁ ଅନୁମତି ନେବାକୁ ପଡ଼ିଥାଏ। 2024 ଆଇପିଏଲ୍ ପାଇଁ ନିଲାମୀ ଆରମ୍ଭ ହେବା ପୂର୍ବରୁ ସବୁଠୁ ବଡ଼ ଟ୍ରେଡ୍ ହୋଇପାରେ। ତେବେ ଏହି ଟ୍ରେଡ୍ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇପାରେ। ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏହି ଟ୍ରେଡ୍ ହେବାର ସମ୍ଭାବନା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ନିଜର ପୁରୁଣା ଦଳକୁ ଫେରିପାରନ୍ତି, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ପୁଣି ଥରେ ଯୋଗ ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ସେହିଭଳି ରୋହିତ ଶର୍ମା ଗୁଜୁରାଟ ଟିମ୍ରେ ସାମିଲ ହୋଇପାରନ୍ତି। ଯଦି ଟ୍ରେଡ୍ ସଫଳ ହୁଏ, ତେବେ ଉଭୟ ଦଳର ଅଧିନାୟକ ଅଦଳ ବଦଳ ହୋଇପାରନ୍ତି। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ସର୍ବାଧିକ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଥିବା ବେଳେ ହାର୍ଦ୍ଦିକଙ୍କ ନେତୃତ୍ୱରେ ପ୍ରଥମ ଥର ହିଁ ଗୁଜୁରାଟ ଆଇପିଏଲ୍ ଚାମ୍ପିୟନ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ପଛରେ ସତ୍ୟତା କେତେ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ କ୍ରିକେଟ ପ୍ରେମୀ ଏହାକୁ ଗୁଜବ ବୋଲି କହୁଛନ୍ତି। ଏପରିକି ରୋହିତଙ୍କୁ ମୁମ୍ବାଇ କୌଣସି ସ୍ଥିତିରେ ବି ଟ୍ରେଡ୍ କରିବାକୁ ଛାଡ଼ିବନି ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ କହିଛନ୍ତି। ତେବେ ପୂର୍ବରୁ ଦୁଇଟି ଟ୍ରେଡ୍ ସଫଳ ମଧ୍ୟ ହୋଇଛି। ନଭେମ୍ବର 3 ତାରିଖରେ 2024 ଆଇପିଏଲ୍ ସିଜିନ୍ର ପ୍ରଥମ ଖେଳାଳି ଭାବରେ ରୋମାରିଓ ସେଫର୍ଡ ଟ୍ରେଡ୍ ହୋଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳରେ ଥିବା ସେଫର୍ଡଙ୍କୁ 50 ଲକ୍ଷ ଟଙ୍କାରେ ମୁମ୍ବାଇ ନିଜ ଦଳରେ ସାମିଲ କରିଛି। ସେହିପରି ଦ୍ୱିତୀୟ ଟ୍ରେଡ୍ ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ସଫଳ ହୋଇଛି। ରାଜସ୍ଥାନ ରୟାଲ୍ସ ବାମ ହାତୀ ବ୍ୟାଟର ଦେବଦତ୍ତ ପାଡ଼ିକଲଙ୍କ ବଦଳରେ ଲକ୍ଷ୍ନୌର ଅଭିଷେକ ଖାନଙ୍କୁ ଦଳରେ ସାମିଲ କରିଛି। ଉଭୟ ଫ୍ରାଞ୍ଚାଇଜ୍ ଏହାକୁ ମଞ୍ଜୁରୀ ଦେଇଥିବା ବେଳେ ବିସିସିଆଇ ମଧ୍ୟ ଏଥିରେ ମୋହର ମାରିଛି। Bureau report, G7 Odia.